ଶ୍ରୀହରିଃ। ମହର୍ଷି ବେଦବ୍ୟାସଙ୍କ ପ୍ରଣୀତ ଶ୍ରୀମଦ୍ ଭାଗବତ ମହାପୁରାଣମ୍। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ ମାହାତ୍ମ୍ୟମ୍। କୃଷ୍ଣଂ ନାରାୟଣଂ ବନ୍ଦେ, କୃଷ୍ଣଂ ବନ୍ଦେ ବ୍ରଜପ୍ରିୟମ୍, କୃଷ୍ଣଂ ଦ୍ୱୈପାୟନଂ ବନ୍ଦେ, କୃଷ୍ଣଂ ବନ୍ଦେ ପୃଥାସୁତମ୍। ଅଥ ପ୍ରଥମୋऽଧ୍ୟାୟଃ। ଦେବର୍ଷି ନାରଦଙ୍କର ଭକ୍ତି ଦେବୀଙ୍କ ସହିତ ସାକ୍ଷାତ। ସଚ୍ଚିଦାନନ୍ଦରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନୁମଃ। ଯେ ଜଗତର ଉତ୍ପତ୍ତି, ସ୍ଥିତି ଓ ବିନାଶର ହେତୁ ତଥା ଯେ ଆଧ୍ୟାତ୍ମିକ, ଆଧିଦୈବିକ ଓ ଆଧିଭୌତିକ ନାମକ ତ୍ରିବିଧ ତାପ ବିନାଶ କରନ୍ତି, ସେହି ସଚ୍ଚିଦାନନ୍ଦ ସ୍ୱରୂପ ଭଗବାନ ଶ୍ରୀକୃଷ୍ଣଙ୍କୁ ଆମେ ନମସ୍କାର କରୁଛୁ। ୟଂ ପ୍ରବ୍ରଜନ୍ତମନୁପେତମପେତକୃତ୍ୟଂ ଦ୍ୱୈପାୟନୋ ବିରହ କାତର ଆଜୁହାବ ପୁତ୍ରେତି ତନ୍ମୟତୟା ତରବୋऽଭିନେଦୁଃ ତଂ ସର୍ବଭୂତହୃଦୟଂ ମୁନିମାନତୋସ୍ମି। ଶ୍ରୀ ଶୁକଦେବଙ୍କର ସର୍ବତ୍ର ବ୍ରହ୍ମ ଅନୁଭବ ସ୍ୱତଃ ସିଦ୍ଧ ଥିଲା। ତେଣୁ ତାଙ୍କ ନିମନ୍ତେ ଲୌକିକ କିମ୍ବା ବୈଦିକ କର୍ମାନୁଷ୍ଠାନ ବା ଉପନୟନ ସଂସ୍କାରର କୌଣସି ଆବଶ୍ୟକତା ନଥିଲା। ସେ କୃତକୃତ୍ୟ ହୋଇସାରିଥିଲେ। ଏପରି ଉଚ୍ଚ ସ୍ଥିତି ହେତୁ ସେ ଅନାସକ୍ତ ହୋଇ ଗୃହ ପରିତ୍ୟାଗ କରି ଏକାକୀ ଦ୍ରୁତଗତିରେ ପଳାଉଥିବା ବେଳେ ପିତା ବ୍ୟାସଦେବ ବିରହ କାତର ହୋଇ ତାଙ୍କୁ ବାପା ବାପା ବୋଲି ଡାକ ପକାଇଲେ। ଶୁକଦେବ ତ ବ୍ରହ୍ମଭୂତ ହୋଇ ଚରାଚର ସମସ୍ତ ବସ୍ତୁରେ ତନ୍ମୟ ହୋଇଯାଇଥିଲେ। ତେଣୁ ତାଙ୍କ ପକ୍ଷରୁ ବୃକ୍ଷମାନେ ଉତ୍ତର ଦେଇଥିଲେ, ସେହି ସର୍ବଭୂତ ହୃଦୟ ସ୍ୱରୂପ ଶ୍ରୀ ଶୁକଦେବଙ୍କୁ ମୁଁ ବନ୍ଦନା କରୁଛି। ନୈମିଷେ ସୂତମାସୀନମ୍ ଅଭିବାଦ୍ୟ ମହାମତିମ୍ କଥାମୃତରସାସ୍ୱାଦ କୁଶଲଃ ଶୌନକୋ ବ୍ରବୀତ୍। ମୁନିବର ଶୌନକ ଭଗବତ କଥାମୃତ ଆସ୍ୱାଦନ କରିବାରେ ବଡ଼ କୁଶଳ ଥିଲେ। ତେଣୁ ନୈମିଷାରଣ୍ୟ କ୍ଷେତ୍ରରେ ବିରାଜମାନ ହୋଇଥିବା ମହାପତି ସୂତଙ୍କୁ ନମସ୍କାର କରି ସେ କହିଲେ, ଶୌନକ ଉବାଚ ଅଜ୍ଞାନ ଧ୍ୱାନ୍ତ ବିଧ୍ୱଂସ କୋଟି ସୂର୍ଯ୍ୟ ସମପ୍ରଭ ସୂତାଖ୍ୟାହି କଥାସାରಂ ମମ କର୍ଣ୍ଣ ରସାୟନମ୍। ଶୌନକ କହିଲେ, ହେ ସୂତ ମହାଭାଗ, ଆପଣଙ୍କ ଜ୍ଞାନ ତ ହେଉଛି ଅଜ୍ଞାନ ଅନ୍ଧକାରକୁ ନଷ୍ଟ କରିଦେବା ନିମନ୍ତେ କୋଟିଏ ସୂର୍ଯ୍ୟଙ୍କ ସମାନ। ଦୟାକରି ମୋର କର୍ଣ୍ଣ ନିମନ୍ତେ ଅମୃତ ପରି ମଧୁର ହୋଇଥିବା କିଛି ସାରଗର୍ଭକ କଥା କୁହନ୍ତୁ। ଭକ୍ତି ଜ୍ଞାନ ବିରାଗାପ୍ତୋ ବିବେକୋ ବର୍ଦ୍ଧତେ ମହାନ ମାୟା ମୋହ ନିରାସସ୍ସ ବୈଷ୍ଣବୈଃ କ୍ରିୟତେ କଥମ୍। ମହାଭାଗ, ଭକ୍ତି, ଜ୍ଞାନ ଓ ବୈରାଗ୍ୟରୁ ଯେଉଁ ମହାନ ବିବେକ ମିଳେ, ତାହା କିପରି ବୃଦ୍ଧି ହୁଏ ଏବଂ ମାୟା ମୋହର କବଳରୁ ବୈଷ୍ଣବମାନେ କିପରି ମୁକ୍ତ ହୁଅନ୍ତି, ଏହି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍ ଶ୍ରୀ କୃଷ୍ଣାର୍ପଣମସ୍ତୁ।